ପୃଥିବୀରେ ଯେତେ କାଗଜ ଅଛି, ଯଦି ସବୁ କାଗଜକୁ ଆଣିବା, ଏ ପ୍ରଭୁଙ୍କର ମହିମା ଲେଖିବା, ଆରେ କିଏ ତାକୁ ଲେଖିପାରିବ?
କିଏ ଆଉ ଲେଖିପାରିବ? ହଁ।
ସରିବ ନାହିଁ।
ସରିବ ନାହିଁ।
ଯାହାକୁ ଆମ ସଂସ୍କୃତ ସାହିତ୍ୟ କହେ।
କଣ କହେ?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟା। ବ୍ରହ୍ମା ରୁଦ୍ରେନ୍ଦ୍ର ଯାହାକୁ ବନ୍ଦନା କରନ୍ତି, ସେଇ ହଉଛନ୍ତି ଆମର ପ୍ରଭୁ ନୀଳାଚଳ ବିହାରୀ। ଆମେ କାହିଁ କହୁଛେ?
କାହିଁକି?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଲେ କବି ସମ୍ରାଟ ଭଞ୍ଜ।
କୋଉ କଥା? ଭଞ୍ଜ।
ପ୍ରଭୁ କହିଲେ, ଇଏ ଠାକୁର କଣ କରନ୍ତି?
କଣ କହିଲେ? କଣ କରନ୍ତି?
ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ସ୍ନାନ ଗୁଣ୍ଡିଚା ସ୍ୱୟଂ ଲୀଳାଜାର।
ହଁ।